ଦଶାନନଙ୍କର ଜୟ, ତ୍ରିପୁର ବିଜୟ ଦଶାନନଙ୍କର।
ସେନାପତି, କାଲି ଯୁଦ୍ଧେ ଜଟିଆର ବାହୁର ଜ୍ୱାଳାରେ ବିଂଶ ଭୁଜ ମୋର ହୁଏ ପ୍ରକମ୍ପିତ। ମୋର କୁଢ଼ କୁଢ଼ ମାଳ ମାଳ ଶବ ଯାଇ ସମୁଦ୍ର ଗର୍ଭରେ ନିକ୍ଷେପ ହେଲେ। ସେମାନଙ୍କ ରକ୍ତ ମାଂସ ଖାଇ ଆନନ୍ଦରେ ନାଚୁଛନ୍ତି ଶୃଗାଳ ପୌଲ। ଧନ୍ୟ ଧନ୍ୟରେ ଘର ପଡ଼ା କପି, ଧନ୍ୟ ତୋର ବାହୁ, ବଜ୍ର ଠାରୁ ବି କଠିନ।
ହଁ ଆଜ୍ଞା, ଯଦି କଳେ ବଳେ କୌଶଳେ ସେ ଘର ପଡ଼ିଆଟାକୁ ବିନାଶ କରିଦିଅନ୍ତେ, ସେ ଜଟିଆର ଶକ୍ତି ସମ୍ପୂର୍ଣ୍ଣ ରୂପରେ ବିନାଶ ହୋଇଯାଏ ଆଜ୍ଞା। ତାରି କଥା ଭାବିଲା ବେଳକୁ ମୋ ଦେହଟା ଗଛରେ ପଡି ଖାଲି ପତରେ ହଲ ହଲ ହଉଛି ଆଜ୍ଞା। ହେଇଠି ତ ଆଜ୍ଞା ଆଇଲା ଆଉ।
ଏ ହନୁ, ଏ ବିଂଶା ବାହୁ, ତୋ ବିଂଶା ନେତ୍ରରେ ଏ ବ୍ରହ୍ମଶରଟିକୁ ଟିକେ ଲକ୍ଷ୍ୟ କର। ଏ ହେଉଛି ତୋ ଧୂମ୍ରମୟ କାଳର କାଳ। ରେ ପାପୀ ଦଶାନନ, ଯାହା କହୁଛି ତୋ ବିଂଶ କର୍ଣ୍ଣରେ ତାହା ଶ୍ରବଣ କର। ଉଠ ଉଠ ବେଗେ ବିଂଶ କରରେ ମୋ ପ୍ରଭୁଙ୍କ ଆଜ୍ଞା ଘେନ। ଉଠ ଉଠ ବେଗେ ବିଂଶ କରରେ ମୋ ପ୍ରଭୁଙ୍କ ଆଜ୍ଞା ଘେନ ଶିର। ଆରେ ପାୟାନା ବେଗେ ତାରିଣ କର ଆଜ୍ଞା ଶିର ପର। ସୀତା ନେଇ କର ସମର୍ପଣରେ ମୋ ପ୍ରଭୁଙ୍କ ଆଜ୍ଞା। ସେ ଲଙ୍କା ରାଜ ହେ ବୁଲିଲେ ରେ ମୋ ପ୍ରଭୁଙ୍କ ଆଜ୍ଞା ଘେନ।
ଆରେ ହନୁମନ୍ତ କୁହ ଶୁଣ, ରାବଣ କୁହ। ଆରେ ହନୁମନ୍ତ କୁହ ଶୁଣ, ରାବଣ କୁହ, ଭଲା ବାନରକୁ ଯଦି ମାରୁଛୁ ଭଣ୍ଡାରୀ ପଶୁ ମୂର୍ଖରେ, ଆଜନି ସେ ପ୍ରାଣ ନାଶ। ଆରେ ସରେ ବଂଶ ସହିତେ ନାସିବୁ ଆମ୍ଭଙ୍କୁ। ଆରେ ସରେ ବଂଶ ସହିତେ ନାସିବୁ ଆମ୍ଭଙ୍କୁ। ଯଦି ଆଜ୍ଞା ଘେନି କରି ଆସିଛୁ ଏଠାକୁ ପଶୁ ଜୀବରେ, ଆଜନି ସେ ପ୍ରାଣ ନାଶ। ରେ ମୂର୍ଖ, ଶୁଣ ତୋର ପ୍ରଭୁଙ୍କର କୀର୍ତ୍ତି। ଆରେ ଲୁଚି କରି ଏକ କାଣ୍ଡେ ବାଳିକୁ ବଧିଲା।
କାଣ୍ଡେ ବାଳିକୁ ବଧିଲା। ଗାଉନ୍ତେ ବାନର ସେ ଭାବରୁ ମଲା ଯଦି ବର ଯେ, ମନରେ ଘେନିଛି ସୁଗ୍ରୀବ ଯେ।
ରେ ହନୁମନ୍ତ କହଇସୁ ନରେ ବିଂଶ ପାଣି, ରେ ହନୁମନ୍ତ କହଇସୁ ନରେ ବିଂଶ ପାଣି। ଆରେ ହନୁମନ୍ତ କହଇସୁ ନରେ ବିଂଶ ପାଣି। ନର ବାନରକୁ ଯେବେ ମନରେ ନ ଗଣି, ସେହି କୀର୍ତ୍ତି ବୀଜ ରେ ନରେ ଶକ୍ତି ନୁହେଁ ମନେ ହେ।
ଆରେ ଆମ୍ଭକୁ ମାରିଣ ବେଗ ନେଉ ତାର ନାରୀ, କାରଣେ ମାଗୁଅଛ ପୁନଃ ପୁନଃ କରି।
ହନୁମନ୍ତ ଯେ ପ୍ରଭୁ ଆଗେ ଜଣାଏ ସଙ୍ଗେ। ରେ ରେ ବିଂଶ ବାହୁ, ଏହି ବାର ମୃତ୍ୟୁ ତୋର ହେବ ସୁନିଶ୍ଚିତ। ହଁ ହଁ, ହେବ ସୁନିଶ୍ଚିତ।
ଚଟିଆ ଦେଇଛି ଲେଖା ସ୍ତର ଦତ୍ତରେ ଆଜି ନାସିବି ମୁଁ ବନବାସୀରେ, କେଉଁ ବାପ ରଖିବ ତା। ଆଜି ନାସିବି ମୁଁ ବନବାସୀରେ, କେଉଁ ବାପ ରଖିବ ତା। ଆରେ ବନରେ ବୁଲନ୍ତା ଭାଲୁ ମାଙ୍କଡ଼ରେ, ଆରେ ବନରେ ବୁଲନ୍ତା ଭାଲୁ ମାଙ୍କଡ଼ରେ ଦତ୍ତ କରେ ଆରେ ବିଜୟୀ ବୋଲି ବନାସିରେ କେଉଁ ବାପ ରଖିବ ତା। ସାରା ଲଙ୍କା ପୋଡ଼ା ଦେଲା ଯେତେ ପୀଡ଼ା, ସେ କଥା ମନ ମନିସିରେ। ସାରା ଲଙ୍କା ପୋଡ଼ା ଦେଲା ଯେତେ ପୀଡ଼ା, ସେ କଥା ମନ ମନିସିରେ। ଆରେ ସିନ୍ଦୁରର ଗାରରେ ଭାଇଛି ଯେତେ ଦତ୍ତରେ, ଆରେ ସିନ୍ଦୁରର ଗାରରେ ଭାଇଛି ଯେତେ, ଆଜି ନାଚିବି ମୋ କାର ପେଶିରେ, କେଉଁ ପାପ ରଖିବ। ଦତ୍ତଗଣେ ଅସ୍ତ୍ର ଶସ୍ତ୍ର ଧରି ବାନରଙ୍କ ସଙ୍ଗେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଦେଖିବି କେତେ ଦୂର ଯିବ ସେ ବନବୁଲା ରାମ ଲକ୍ଷ୍ମଣ।
ସେନାପତି, ଚାଲ ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧ ପାଇଁ ହବା ପ୍ରସ୍ତୁତ।